ଜୀବନରେ ଏହି କଥା ମନେ ରଖିବେ, ଭଗବାନ ଖରାପ ଲୋକମାନଙ୍କୁ ସବୁ କିଛି ଦେଇଥାନ୍ତି, କିନ୍ତୁ ସେମାନଙ୍କ ସାଥିରେ କେବେ ରହିନଥାନ୍ତି। କିନ୍ତୁ ଭଲ ଲୋକମାନଙ୍କୁ ବହୁତ ଦୁଃଖ କଷ୍ଟ ଦେଇଥାନ୍ତି, କିନ୍ତୁ ସେମାନଙ୍କ ସାଥିରେ ସବୁବେଳେ ରହିଥାନ୍ତି। ଆଉ ଭଗବାନ ଯାହା ସାଥିରେ ରୁହନ୍ତି, ତାର କେବେ ବି କିଛି ଖରାପ ହୋଇନଥାଏ, କାରଣ ଭଗବାନ କେବେ ବି ଖରାପ ଚିନ୍ତା କରିନଥାନ୍ତି। ରେସ୍ରେ ଜିତୁଥିବା ଘୋଡ଼ା କେବେ ଏହା ଜାଣିନଥାଏ ପ୍ରକୃତ ଜିତିବା କ'ଣ ହୋଇଥାଏ। ସେ ତ କେବଳ ନିଜ ମାଲିକ ଦ୍ୱାରା ଦିଆଯାଇଥିବା କଷ୍ଟ ଯୋଗୁଁ ହିଁ ଦୌଡ଼ିଥାଏ। ଠିକ୍ ସେହିପରି ଜୀବନ ଯେତେବେଳେ ଆପଣଙ୍କୁ କଷ୍ଟ ଦେବ, ସେତେବେଳେ ଏହା ବୁଝିଯିବେ, ଆପଣଙ୍କ ମାଲିକ ଆପଣଙ୍କୁ ଜିତେଇବାକୁ ଚାହୁଁଛି। ଜୀବନରେ କଠିନ ପରିସ୍ଥିତି ଓ ଦୁଃଖ କଷ୍ଟ କେବେ ଆମକୁ ବର୍ବାଦ କରିବା ପାଇଁ ଆସିନଥାଏ, ବରଂ ଆମ ଭିତରେ ଲୁଚି ରହିଥିବା ଶକ୍ତି ଓ ସାମର୍ଥ୍ୟକୁ ବାହାରକୁ ବାହାର କରିବାରେ ଆମକୁ ସାହାଯ୍ୟ କରିବା ପାଇଁ ଆସିଥାଏ। ଜୀବନରେ ଯେତେବେଳେ ଦୁଃଖ କଷ୍ଟରେ ଭାଙ୍ଗି ପଡ଼ିବେ, ସେତେବେଳେ ଏହି କଥା ମନେ ରଖିବେ, ଈଶ୍ୱର ଭାଙ୍ଗି ଯାଇଥିବା ଜିନିଷର ବ୍ୟବହାର ବହୁତ ସୁନ୍ଦର ଭାବେ କରନ୍ତି। ଯେପରି ବାଦଲ ଫାଟିବା ଦ୍ୱାରା ବର୍ଷା ହୋଇଥାଏ, ମାଟି ଫାଟିବା ଦ୍ୱାରା ଉର୍ବର ହୋଇ ସୁନ୍ଦର କ୍ଷେତରେ ପରିଣତ ହୋଇଥାଏ, ଫଳ ଭାଙ୍ଗିବା ଦ୍ୱାରା ବୀଜ ଅଙ୍କୁରିତ ହୋଇ ସୁନ୍ଦର ବୃକ୍ଷରେ ପରିଣତ ହୋଇଥାଏ। ତେଣୁ ଜୀବନରେ ଯେତେବେଳେ ଭାଙ୍ଗିଲା ପରି ଅନୁଭବ କରିବ, ସେତେବେଳେ ଏହା ବୁଝିଯିବେ, ଈଶ୍ୱର ଆପଣଙ୍କ ବ୍ୟବହାର କୌଣସି ବଡ଼ ଉପଯୋଗିତା ପାଇଁ କରିବା ପାଇଁ ଚାହୁଁଛନ୍ତି। ଈଶ୍ୱରଙ୍କ ନିର୍ଣ୍ଣୟରେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଈଶ୍ୱର ଆମକୁ ତାହା ଦେଇନଥାନ୍ତି ଯାହା ଆମ ପାଇଁ ଭଲ ହୋଇଥାଏ, ବରଂ ଆମକୁ ତାହା ଦେଇଥାନ୍ତି ଯାହା ଆମ ପାଇଁ ମଙ୍ଗଳ ହୋଇଥାଏ।